ଏଇଥିପାଇଁ ପ୍ରଭୁ ଜଗନ୍ନାଥଙ୍କର ମୃତ୍ୟୁ ହେଲେ ମଧ୍ୟ ମା ଲକ୍ଷ୍ମୀଙ୍କର ବିଧବା ହୁଏ। କାହିଁକି ନା ଜଗନ୍ନାଥଙ୍କର ଆଜ୍ଞା ବ୍ରହ୍ମ କେବେ ଲୀନ ହୁଏ ନା, ବ୍ରହ୍ମର କେବେ ମୃତ୍ୟୁ ହୁଏ ନା, ବ୍ରହ୍ମ ହୁଏ ନା। ସଜ୍ଜନ ବାପା, ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଗଲେ ଆମେ ଗରୁଡ଼ ପଛରୁ ଥାଇ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରୁ। ତାହେଲେ ଆଜ୍ଞା ଗରୁଡ଼ କିଏ? ଗରୁଡ଼ ପଛରୁ କାହିଁକି ଜଗନ୍ନାଥଙ୍କୁ ଦର୍ଶନ କରିବା? ତାହେଲେ ଗରୁଡ଼ କିଏ? ସାରିଆ ଫିକା ଲେଖିଲେ ଗୋଟେ ଆମର। ହଁ, ସାରିଆ ଫିକା ଲେଖିଛନ୍ତି କୋଉଠି ଥାଇ ଜଗନ୍ନାଥ ଦର୍ଶନ କରିବା। ଏ ଗରୁଡ଼ ପଛରେ ଦେଖ ଦିଶୁଛି କଳା ଗରୁଡ଼ ପଛରେ ଦେଖ ଆଉ ଦିଶୁଛି କଳା ଗରୁଡ଼ ପଛରେ ଦେଖ। ସାରିଆ ଗରୁଡ଼ ପଛରେ ଦେଖ ଦିଶୁଛି କଳା କହି ସାରିଆ ଭିକ ବଳରାମକୁ କହିଲା, ଚକା ମନ ଚାଲ ଯିବା ଚକା ନୟନ ଦେଖିବା। ତାହେଲେ ଗରୁଡ଼ ପଛରେ ଥାଇ ଜଗନ୍ନାଥଙ୍କୁ ଦର୍ଶନ କରିବା କାହିଁକି? ସାରିଆ ବିକଳ ହେଇଗଲେ ଗରୁଡ଼ ପଛରେ, ଆଗକୁ ଯାଇପାରିଲେନି ବାପା। ଗରୁଡ଼ ଆଗକୁ ଯାଇ ଯେ ଜଗନ୍ନାଥଙ୍କୁ ଦର୍ଶନ କରିବ, ଏ ଦର୍ଶନର ପୁଣ୍ୟ କିଛି ପାଇବ
ପାଇବ ନାହିଁ, ପାଇବ ନାହିଁ।
ତେଣୁ ଗରୁଡ଼ ପଛରେ ଥାଇ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା। ମା ମାନେ, ଆଉ ଗୋଟେ କବି ଦୀନକୃଷ୍ଣ ଦାସ, ସେ ମଧ୍ୟ ରହିଗଲେ ମା ଗରୁଡ଼ ପଛରେ, ସେ ମଧ୍ୟ ଆଗକୁ ଯାଇପାରିଲେନି। ଗୋଟେ ପଦ ଛାନ୍ଦ। ଆରେ ଚାନ୍ଦ, ଛାନ୍ଦ ପରେ ଗାଇବା।
ହଁ,
ଆରେ ଦୀପିକା, ଛାନ୍ଦ ଚଉପଦୀ ନହେଲେ କଣ ପାଲା ହେଲାଣି?
ଦକ୍ଷିଣୀ ଓଡ଼ିଶୀ ଚମ୍ପୁ।
ହଁ, ନହେଲେ ପାଲା କେବେ ମଜା ଆସିବନି। ଯା ଚାଲ ତାହେଲେ। ନାଇଁ ନା, ହଉ, ଆଜି ଭାଇ ଯୋଉ ପୁରସ୍କାର ଦେଇଛନ୍ତି ତାକୁ ମୁଁ ଅତି ସାଦରେ ଗ୍ରହଣ କଲି। ପ୍ରଭୁ ନାରାୟଣ କଲ୍ୟାଣ କରନ୍ତୁ, ଆଶୀର୍ବାଦ କରନ୍ତୁ। ସର୍ବବୋଲ ଆନନ୍ଦ ସାଗର। ହଉ, ଆମର କୋଡ଼ାଳିଆର କୁଳମଣି ସାର୍ ପୁରସ୍କାର କରିଛନ୍ତି 200 ଟଙ୍କା, ଆଉ 50 ଟଙ୍କା ପୁରସ୍କାର କରିଛନ୍ତି ରକ୍ଷାକର ସାର୍। ହଉ, ରକ୍ଷାକର ସାର୍କୁ ତଥା କୁଳମଣି ସାର୍କୁ ନାରାୟଣ ମଙ୍ଗଳ କାମନା କରନ୍ତୁ, ଚଲାପଥକୁ କୁସମିତ କରିଥାନ୍ତୁ, ସର୍ବାରିଷ୍ଟ ଖଣ୍ଡନ କରନ୍ତୁ ଏବଂ ଚଲାପଥକୁ କୁସମିତ କରିଥାନ୍ତୁ। ଏ ଜୀବନ ଯାତ୍ରାରେ ନାରାୟଣ ସବୁବେଳେ ସହାୟ ହୁଅନ୍ତୁ, ଭବିଷ୍ୟତ କାମନା କରନ୍ତୁ। ନାରାୟଣ ଜୀବନ ଯାତ୍ରାରେ ସହାୟ ହୋଇ ପ୍ରଭୁ ନାରାୟଣ ତାକୁ କଲ୍ୟାଣ କରନ୍ତୁ, ଆଶୀର୍ବାଦ କରନ୍ତୁ। ସର୍ବେ ବୋଲ ଆନନ୍ଦ ସାଗର। ଭାଇ, ଛାନ୍ଦ ଆସିବ। ହଁ।
ପାଇଁ ପୁରସ୍କାର କରିଛି।
କିଛି ନହେଲା ନାହିଁ, ପୁଇ ବିଡ଼େ ବିଡ଼େ ହେଲେ ହବ।
ସବୁ ତ ହେଲା ଆଉ।
ତମର ସବୁ ହେଇଗଲା, ଆମର ପୁଇ ବିଡ଼େ ବିଡ଼େ ହେଇଗଲା।
ଆରେ କରୁଣା
ଆଉ ରେ ଗାୟିକାଟା ଖାଲି କୁକୁଡ଼ା ଦାଢ଼ି ଭଳିଆ ଝାମ୍ପି ପକଉଛି ଯେ ଏକାଥରେ। ଆଜ୍ଞା, କାଲି ଚୁନା ମାଛ ବଳ କମି ଯାଉଛି, ସେ ଚୁନା ମାଛ ଅଧେ ପାନ ଖଣ୍ଡେ ଦେ।
ବୋଲେ ଭାଇ, ରହିଗଲେ ଆପଣମାନଙ୍କର ସାରିଆ ଭୀମ ଗରୁଡ଼ ପଛରେ, ରହିଗଲେ ଆଜ୍ଞା ରୀତିଯୁଗୀୟ କବି ଦୀନକୃଷ୍ଣ ଦାସ ଗରୁଡ଼ ପଛରେ। ଏ ମଧ୍ୟ ଆଗକୁ ଯାଇପାରିଲେ ନାହିଁ ଆଜ୍ଞା। ଆଉ ଜଣେ କବି ମଧ୍ୟ ରହିଗଲେ ଗରୁଡ଼ ପଛରେ। ସେ କିଏ? ଗୀତ ଗରୁଡ଼ ପଛରେ ଆଉ ଜଣେ କବି ରହିଗଲେ ଆପଣମାନଙ୍କର।
ଚନ୍ଦନ ହଜୁରୀ।
କବି ହେଉଛନ୍ତି ଚନ୍ଦନ ହଜୁରୀ।